ଆଦିବାସୀ ମହାସଂଘ ତରଫରୁ ଏକ ଡିସାଇସିଭ ରାଲି ଡେମନଷ୍ଟ୍ରେସନ ଲୋଅର ପିଏମଜିରେ ହେଇଥିଲା। ତାର ସଫଳ ରେସ୍ପନ୍ସ ସ୍ୱରୂପ ସରକାର ସେଇଟାକୁ ଅନଡୁ କରିଛନ୍ତି, ସରକାର ତାକୁ ପ୍ରତ୍ୟାହାର କରିଦେଇଯାଇଛନ୍ତି ଏଇ ଗତ କ୍ୟାବିନେଟ୍ ଡିସିସନରେ। ସେଇଟା ଆଦିବାସୀ ମହାସଂଘର ଏକ ସଫଳ ରୂପାୟନ ଏବଂ ସମସ୍ତ ଆଦିବାସୀ ମହାସଂଘର ସଦସ୍ୟମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି। ଏବଂ ତାପରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାର୍ଯ୍ୟକାରୀ ମତଲବ ହେଲା ଯେ ବିଗତ ଦିନରେ ଯେତେ ଜମି ମଧ୍ୟ ଫ୍ରଡୁଲେଣ୍ଟଲି ନିଆଯାଇଛି, ଠକିକି ନିଆଯାଇଛି, ତାକୁ ଫେରାଯାଉ। ବହୁତ ବର୍ଷ ହେଲାଣି ଜିଲ୍ଲାପାଳମାନେ, ସବ୍ କଲେକ୍ଟର ମାନେ, RDC ମାନେ ଏବଂ ଗଭର୍ଣ୍ଣମେଣ୍ଟ କମିଶନର ମଧ୍ୟ ଏହାକୁ ରିଭ୍ୟୁ କରୁନାହାନ୍ତି, ତାପରେ କୌଣସି ଡାଟା ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ବହୁତ ଫ୍ରଡୁଲେଣ୍ଟଲି ନିଆଯାଇଥିବା ଜମି ନିୟମ ଯେଉଁ 2004ର ଯେଉଁ ସଂଶୋଧିତ ନିୟମ ହେଇଥିଲା, ତାକୁ ଆଖିଠାର ମାରି ସରକାର ତାକୁ କୋଲ୍ଡ ଷ୍ଟୋରେଜରେ ରଖିଦେଇଛନ୍ତି।
ଆଦିବାସୀ ମହାସଂଘ ଓଡ଼ିଶାର ଉପସଭାପତି। ଦେଖନ୍ତୁ, ଯେଉଁ ଖାଲି ନିଷ୍ପତ୍ତି ନେଇଛନ୍ତି, ପାଞ୍ଚଟା ନିଷ୍ପତ୍ତି ଭିତରୁ ଯେଉଁ ଜାତି 167 ଜାତିକୁ କେନ୍ଦ୍ର ସରକାର ଅନୁମୋଦନ କରିକି ସେଟାକୁ ପାସ୍ କରିବା ଯାଏ ଆମେ ଲଢ଼ିବୁ। କିନ୍ତୁ ଆପଣ ଯଦି ଦେଖିବେ, ସୋସିଆଲ ଜଷ୍ଟିସ୍ର 2011ର ରିପୋର୍ଟ ଯଦି ଦେଖିବେ, ସେ 167 ଜାତିକୁ ସେ ରେକମେଣ୍ଡ କରିଥିଲେ ଆଉ ସେଇଟା RGI ପକ୍ଷରୁ ତାକୁ କରେସ୍ପଣ୍ଡେନ୍ସରେ ଅଛି। ମୋ ନାଁ ଧ୍ରୁବ କାଲୋ, ଉପସଭାପତି, ଆଦିବାସୀ ମହାସଂଘ ଓଡ଼ିଶା। ଆମର ଯେଉଁଟା ଦାବି ଥିଲା ସେଇଟା ପ୍ରତ୍ୟାହାର ହେଇଯାଇଛି, ଆପଣମାନେ ଜାଣିସାରିଛନ୍ତି। କିନ୍ତୁ ଆମର ଯେଉଁ ପାଞ୍ଚଟା ଯେଉଁ ପ୍ରସ୍ତାବ ସେ ପାସ୍ ହେଇଛି କ୍ୟାବିନେଟ୍ରେ, ସେ ଭିତରୁ ମୁଁ କହିବାକୁ ଚାହୁଁଛି ଯେଉଁଟା 167 ଜାତିକୁ ରେକମେଣ୍ଡ କରିଛନ୍ତି। ପାର୍ଟିକୁଲାରଲି ଗୋଟିଏ ଜାତିକୁ 10 ପ୍ରକାର, 10 ପ୍ରକାର, 12 ପ୍ରକାର, 25 ପ୍ରକାର କରିକି ଯେଉଁ ଦେଇଛନ୍ତି, ସେ ଉପରେ ଆମର ଆକ୍ରୋଶ ଅଛି। ସେଟାକୁ ସୁଧାର କରାଯିବା କଥା ସରକାରଙ୍କ ପାଖରେ। ଆଉ କେନ୍ଦ୍ର ସରକାର ଯେଉଁ ରେକମେଣ୍ଡ କରିছে, ଠିକ୍ ଭାବରେ ରେକମେଣ୍ଡେସନ୍ କରିବା କଥା। ଯେମିତି ଭୂୟାଁ ଜାତିଟା 1977 78ରେ ଯେଉଁ ସେଟଲମେଣ୍ଟ ହେଲା, ସେତେବେଳେ ଭୂୟାଁ ଥିଲେ, କିନ୍ତୁ ସେଟଲମେଣ୍ଟରେ ତାକୁ ଖଣ୍ଡାୟତ ଭୂୟାଁ, ପାଉଡ଼ି ଭୂୟାଁ, ରାଜକୁଲି ଭୂୟାଁ ଏବଂ ପାଉଡ଼ି ଭୂୟାଁ ନାଁରେ ତାଙ୍କୁ ପଟ୍ଟାରେ ରେକର୍ଡ଼ କରାଗଲା। ତାପରେ ସେମାନେ ଅଣ ଆଦିବାସୀ ହେଇଗଲେ, ସରକାର ଧରୁଛନ୍ତି। ସେ ଭୁଲଟା ସୁଧାର କରିବାର କଥା। ସେ ରାଜ୍ୟ ସରକାର ସେଇଟା ଆପଣଙ୍କର ତହସିଲ ଲେଭେଲରେ ରେକର୍ଡ଼ ହୋଇପାରିବ, ସୁଧାର ହୋଇପାରିବ।
ମୁଁ କର୍ମା ଲାକ୍ରା, ଆଦିବାସୀ ମହାସଂଘର ପ୍ରେସିଡେଣ୍ଟ। ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଡକାହେଇଛି, ବିଶେଷତଃ କାଲି ଯେଉଁ କ୍ୟାବିନେଟ୍ ଡିସିଜନ୍ ନେଇଛନ୍ତି, କେତେଟା କ୍ୟାବିନେଟ୍ ଡିସିଜନ୍ ନେଇଛନ୍ତି, ସେ ଭିତରୁ ଲ୍ୟାଣ୍ଡ ପ୍ରତ୍ୟାହାର ଯେଉଁ କଲେ, ସେଇଟା ଫଳସ୍ୱରୂପ ତ ଆମେ ଦେଖିପାରୁଛୁ କି ଆଦିବାସୀ ମହାସଂଘ ଯେଉଁ 8 ତାରିଖ ଜାନୁଆରୀ ମାସରେ ଯେଉଁ ଲୋଅର PMGରେ ଯେଉଁ ବିଶାଳ ଗଣଧାରଣା କରିଥିଲା, ତା'ର ପ୍ରତିଫଳ ସ୍ୱରୂପ ସରକାର ଜାଣିପାରିଲେ, ଆଦିବାସୀମାନଙ୍କର ଯେଉଁ ସେନ୍ସିଟିଭିଟିଟାକୁ ସେମାନେ ଜାଣିପାରିଲେ ଏବଂ ବୁଝିପାରିଲେ କି ନା, ଏ ନୀତି ଆମେ ଭୁଲ କରିଛୁ, ଏଟା ଅବିଳମ୍ବେ ସେଇଟାକୁ ସେ ତାକୁ ବାଦ ଦେଇଦେଲେ ଏବଂ ସେ ପ୍ରତ୍ୟାହାର କରି ନେଇଗଲେ। ଦ୍ୱିତୀୟତଃ, ଯେଉଁ ଭାଷା କଥା କହୁଛନ୍ତି, ଆମେ ସରକାରଙ୍କର ଯେଉଁ ଭାଷା ନିୟମ, ଆମ ସଂସ୍କୃତି କଳା ଯାହା ଅଛି, ଆମେ ତାକୁ ସ୍ୱୀକାର କରୁଛୁ। ଏଇଭଳି କଲ୍ୟାଣକାରୀ ଯୋଜନା ସରକାର ନେବା କଥା। ଆମ ଯେଉଁ ଆଦିବାସୀମାନଙ୍କର ବଞ୍ଚିବା ପାଇଁ ଯେଉଁ ଭାଷାର ଗୋଟେ ମୂଲ୍ୟ ରହିଛି, ତା'ର ଖାଦ୍ୟପେୟ ଯେଉଁଟା ଆପଣମାନେ ମାଣ୍ଡିଆ ଫାଣ୍ଡିଆ ଯେଉଁଗୁଡ଼ାକ ମିଲେଟ୍ ମିଶନ ଯେଉଁଟା ଆମେ କହୁଛୁ, ସେଇଟା ଆଗରୁ ଆଦିବାସୀମାନେ ଖାଉଥିଲେ। କିନ୍ତୁ ଏଇ ଖାଦ୍ୟଟାକୁ ଏଇଭଳି ଭାବରେ କୁହାଗଲା ଯାହାକି ଲୋକମାନେ ବୁଝିପାରିଲେ ଯେ ନା, ଏ ଖାଦ୍ୟ ଭଲ ନୁହେଁ। ସେଇଟା ଧୀରେ ଧୀରେ ଆମ ଲୋପ ପାଇଯାଇଥିଲା। ପୁଣି ଯେହେତୁ ମିଲେଟ୍ ମିଶନରେ କରିଛନ୍ତି, ଆମେ ଖୁସି ଅଛୁ। ଆମ ଖାଦ୍ୟପେୟ, ଆମ ଭାଷାକୁ ସରକାର ରିକଗ୍ନେସନ୍ ଦେଉଛନ୍ତି।